ଭାରତୀୟ ବଂଶୋଦ୍ଭବ ପଦାର୍ଥ ବିଜ୍ଞାନୀଙ୍କୁ ୱୋଲ୍ଫ ପୁରସ୍କାର। ପଦାର୍ଥ ବିଜ୍ଞାନରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଫେସର ଜୈନେନ୍ଦ୍ର ଜୈନଙ୍କୁ ମିଳିଛି ଏହି ସମ୍ମାନଜନକ ପୁରସ୍କାର। ଇସ୍ରାଏଲର ଜେରୁଜେଲମଠାରେ ବିଶ୍ୱର ଦ୍ୱିତୀୟ ସମ୍ମାନଜନକ ୱୋଲ୍ଫ ପୁରସ୍କାର ପାଇଛନ୍ତି ପ୍ରଫେସର ଜୈନ। ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହେର୍ଜୋଗ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। 1978ରେ ଏହି ପୁରସ୍କାର ପ୍ରଦାନ ଆରମ୍ଭ ହେବା ପରଠାରୁ ପ୍ରଫେସର ଜୈନ ହେଉଛନ୍ତି ଏହି ସମ୍ମାନ ପାଇବାର ପ୍ରଥମ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତି। କ୍ୱାଣ୍ଟମ୍ ରିସର୍ଚ୍ଚ ଉପରେ ଗବେଷଣା ଓ 1989 ମସିହାର କମ୍ପୋଜିଟ୍ ଫର୍ମିୟନ୍ସ ସୂତ୍ର ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତାଙ୍କର ଏହି ଗବେଷଣା କ୍ୱାଣ୍ଟମ୍ ଫିଜିକ୍ସର ଏକ ବଡ଼ ରହସ୍ୟର ସମାଧାନ କରିଥିଲା। ବୈଜ୍ଞାନିକମାନେ ଫ୍ରାକ୍ସନାଲ କ୍ୱାଣ୍ଟମ୍ ହଲ୍ ଇଫେକ୍ଟକୁ ନେଇ ଦ୍ୱନ୍ଦ୍ୱରେ ରହିଥିଲେ ଏବଂ ଏଥିରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଥିବା ଇଲେକ୍ଟ୍ରୋନ୍ ଗୁଡ଼ିକ ନିଜ ଫ୍ରାକ୍ସନରେ ବିଭାଜିତ ହେବା ପରି ମନେ ହେଉଥିଲେ। କିନ୍ତୁ ପ୍ରଫେସର ଜୈନ ଦର୍ଶାଇଥିଲେ, ଇଲେକ୍ଟ୍ରୋନ୍ ଗୁଡ଼ିକ ବିଭାଜିତ ହୁଅନ୍ତି ନାହିଁ, ବରଂ ପ୍ରତ୍ୟେକ ଇଲେକ୍ଟ୍ରୋନ୍ ଚୁମ୍ବକୀୟ ଶକ୍ତି ସହିତ ମିଶି ଏକ ନୂତନ କ୍ୱାଣ୍ଟମ୍ କଣିକା ସୃଷ୍ଟି କରନ୍ତି, ଯାହାକୁ କମ୍ପୋଜିଟ୍ ଫର୍ମିୟନ୍ କୁହାଯାଏ। ପ୍ରଫେସର ଜୈନଙ୍କ ଏହି ଆବିଷ୍କାର ଆଧୁନିକ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଓ ଆଡଭାନ୍ସ କ୍ୱାଣ୍ଟମ୍ ଚିପ୍ ନିର୍ମାଣ ପାଇଁ ଏକ ମୂଳଦୁଆ ସଦୃଶ ହୋଇଛି।